କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସେଇ ସଦାଶିବ ଶ୍ରାବଣ ମାସରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରାବଣ ମାସରେ ମହାଦେବଙ୍କୁ ନେଇ ରହିଛି ଏକ ଚମତ୍କାର କାହାଣୀ। ଏହା ଏକ ଲୋକକଥା। ହରିପୁର ଗାଁରେ ରହୁଥିଲେ ଜମିଦାର ଶ୍ରୀପତି ବାବୁ। ତାଙ୍କର ଥିଲା ଏକମାତ୍ର କନ୍ୟା ଉଷା। ପିଲାଦିନରୁ ଉଷାର ମା ମରିଯାଇଥିବାରୁ ଶ୍ରୀପତି ତାକୁ ଅତି ଅଲିଅଳରେ ବଢ଼େଇଥିଲେ। ଉଷା ଥିଲା ଶିବଭକ୍ତ। ସେ ମନ ପ୍ରାଣ ଦେଇ ମହାଦେବଙ୍କୁ ପୂଜା କରେ। ଉଷା ଘରର କାମଧନ୍ଦାରେ ଥିଲା ବହୁତ ପାରଙ୍ଗମ। କିନ୍ତୁ ପିଲାଟି ବେଳୁ ମା ମରିଯାଇଥିବାରୁ ସେ ଅଧିକ ପାଠ ପଢ଼ିନଥିଲା। ସେଥିପାଇଁ ଶ୍ରୀପତି ନିଜ ଖାନଦାନ ହିସାବରେ ଜ୍ୱାଇଁ ଖୋଜିବା ବେଳକୁ ମିଳିଲେ ନାହିଁ। ଶ୍ରୀପତି ଅଧିକାଂଶ ସମୟ ବଡ଼ ଦୁଃଖରେ ରହିଲେ। ଶ୍ରୀପତି ଦୁଃଖରେ ଥିବାର ଦେଖି ଉଷା ବି ଭାଙ୍ଗି ପଡ଼ିଲା। ସେ ମନ୍ଦିରକୁ ଯାଇ ମହାଦେବଙ୍କୁ ପ୍ରାର୍ଥନା କଲା। ଉଷାର ପ୍ରାର୍ଥନା ଶୁଣି ମହାଦେବ ପ୍ରକଟ ହେଲେ। କୁହ ଉଷା, ତୁମର କ'ଣ ଦରକାର?
ପ୍ରଭୁ, ମୋ ବାପା ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି। ଦୟାକରି ତାଙ୍କ ଚିନ୍ତା ନିବାରଣ କରନ୍ତୁ।
ତୁମ ପିତାଙ୍କୁ କୁହ, ସେ ତାଙ୍କ ଖାନଦାନ ପାଇଁ ବର ଖୋଜିବେନି, ବରଂ ତୁମ ପାଇଁ ବର ଖୋଜିବେ। ତୁମ ଯୋଗ୍ୟତା ଅନୁସାରେ ପାତ୍ର ଖୋଜିଲେ ତୁମ ବାହାଘର ଯଥାଶୀଘ୍ର ହୋଇଯିବ।
ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ।
ଉଷା ମନ୍ଦିରରୁ ଫେରି ଶ୍ରୀପତିଙ୍କୁ ସବୁ କଥା କହିଲା। ଆଉ ଶେଷରେ ଉଷାର ବାହାଘର ଜୟନ୍ତ ସାଙ୍ଗରେ ହେଲା। ଜୟନ୍ତର ଘରେ ଥିଲେ କେବଳ ତାର ମା ସରଳା। ସରଳାର ଲକ୍ଷ୍ୟ ଥିଲା ଉଷାର ବାପାଙ୍କ ସମ୍ପତ୍ତି ଉପରେ। ପ୍ରତି କଥାରେ ସେ ଉଷାକୁ ହଇରାଣ କରୁଥିଲା। ଜୟନ୍ତ ଥିଲା ବହୁତ ସାଧାରଣ ଲୋକଟିଏ। ସେ ତା ମା କଥାରୁ କେବେ ବି ବାହାରକୁ ଯାଇପାରେନି। ଜୟନ୍ତ ସବୁବେଳେ ଉଷାକୁ ମା କଥା ମାନି ଚଳିବାକୁ କହେ। ଉଷା ମନେ ମନେ ବହୁତ ପଶ୍ଚାତାପ କଲା। ସେ କାନ୍ଦିଲା। ଭାବିଲା, ବାହାଘର ହେଇନଥିଲା ତା ବାପା କଷ୍ଟ ପାଉଥିଲେ, ଆଉ ବାହାଘର ପରେ ସେ ନିଜେ କଷ୍ଟ ପାଉଛି। କିଛିଦିନ ପରେ ଶ୍ରାବଣ ମାସ ପଡ଼ିଲା। ଶ୍ରାବଣ ମାସ ହେଉଛି ପ୍ରଭୁ ଭୋଳାନାଥଙ୍କ ମାସ। ସେ ନିଷ୍ପତ୍ତି ନେଲା ଯେ ସେ ଶ୍ରାବଣ ବ୍ରତ ପାଳନ କରିବ। କିନ୍ତୁ ଏକଥା ଶାଶୁ ଜାଣିବା ପରେ ତାକୁ ରୋକଠୋକ ମନା କରିଦେଲେ। କିନ୍ତୁ ଉଷା ଥିଲା ଭୋଳାନାଥଙ୍କର ଅନନ୍ୟ ଭକ୍ତ। ସେ ଶ୍ରାବଣ ମାସରେ କେମିତି ଭୋଳାନାଥଙ୍କ ବ୍ରତରୁ ନିଜକୁ ବଞ୍ଚିତ ରଖିପାରିବ? ସେ ମନେ ମନେ ପ୍ରତିଜ୍ଞା କଲା ଯେ ଯେମିତି ହେଲେ ଶ୍ରାବଣ ବ୍ରତ କରିବ। ମାସ ସାରା ଆମିଷ ସ୍ପର୍ଶ କରିବନି, ସ୍ୱାମୀ ପାଖରେ ରହିବନି, ଆଉ ଫଳାହାର କରି ନିଜକୁ ପବିତ୍ର ରଖିବ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଉଷାର ଆଜି ଉପବାସ। ସେ ଖାଦ୍ୟ ଗ୍ରହଣ କରିବ ନାହିଁ। କିନ୍ତୁ ଶାଶୁ ନଛୋଡ଼ ବନ୍ଧା। ସେ ଉଷାକୁ ଖାଇବା ପାଇଁ ବାଧ୍ୟ କଲେ। ଉଷା ତାଙ୍କୁ ମିଛ କହିଲା ଯେ ତାକୁ ଜୋରରେ ଭୋକ ହେଲା, ସେଥିପାଇଁ ସେ ଆଗୁଆ ଖାଇ ଦେଇଛି। ଏମିତି ଏମିତି ହେଇ 3 ପାଳି ବିତିଗଲା। ଏବେ ଆସିଲା ଶେଷ ପାଳି। ମହାଦେବଙ୍କୁ ଜଳାଭିଷେକ କରିବାକୁ ପଡ଼ିବ। ଯୋଜନା ଅନୁସାରେ ଉଷା ସୋମବାର ଦିନ ବଡ଼ି ଭୋରରୁ ଉଠିଲା ଆଉ ପୂର୍ବ ରାତିରେ ସଜାଡ଼ି ରଖିଥିବା ପୂଜା ସାମଗ୍ରୀ ଧରି ଜଳାଭିଷେକ ପାଇଁ ବାହାରି ପଡ଼ିଲା। ନଦୀରେ ସ୍ନାନ ସାରି ଜଳାଭିଷେକ ପାଇଁ ସେ ଯାଇ ମନ୍ଦିରରେ ପହଞ୍ଚିଲା। ହେଲେ ସେ ଦେଖିଲା ତା ଆଗରେ ବହୁତ ଭକ୍ତ ରହିଛନ୍ତି, ଯେଉଁମାନେ ତା ଭଳି ଜଳାଭିଷେକ କରିବା ପାଇଁ ଆସିଛନ୍ତି। ସେ ପ୍ରଭୁଙ୍କୁ ସ୍ମରଣ କଲା, ହେ ପ୍ରଭୁ, ମୋତେ ସାହା ହୁଅ, ମୁଁ କେମିତି ଉଦ୍ଧାର ପାଇବି ସେ ବ୍ୟବସ୍ଥା କର। ଭଗବାନ ଶଙ୍କର ସର୍ବଜ୍ଞାତା। ସେ ଉଷାର ସମସ୍ୟାକୁ ସବୁଦିନ ପାଇଁ ସମାଧାନ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଜାଣିଶୁଣି ବିଳମ୍ବ କରିଦେଲେ। ତା ଆଗରେ ଥିବା ଲୋକମାନେ ଜଳାଭିଷେକ କରିସାରିବା ପରେ ଉଷା ଜଳାଭିଷେକ କଲା। ଏପଟେ ତାର ଶାଶୁ ନିଦରୁ ଉଠି ଉଷାକୁ ଖୋଜିବାକୁ ଲାଗିଲା।
ଉଷା, ଏ ଉଷା, କୁଆଡ଼େ ଗଲୁ ଲୋ ପୋଡ଼ାମୁହିଁ?
ହେଲେ ଉଷା ତ ଘରେ ନଥିଲା, ସେ ଉତ୍ତର ଦେଇଥାନ୍ତା କେମିତି? ଉଷାର ଶାଶୁ ଘରୁ ଯାଇ ବାହାରେ ଡାକିଲେ। ସେତେବେଳେ ଜଳାଭିଷେକ ସାରି ଉଷା ସେଇଠି ପହଞ୍ଚିଲା। ଶାଶୁ ତାକୁ ଦେଖି ରାଗରେ ନିଆଁ। ତା ଶାଶୁ ତାକୁ ଗାଳି ଦେଉଥିବା ବେଳେ ତାର ମୁଣ୍ଡ ବୁଲାଇଦେଲା ଆଉ ସେ ତଳେ ପଡ଼ିଗଲା। ସେ ଦେଖିଲା ତା ବୋହୂ ଉଷାକୁ ପାର୍ବତୀ ରୂପରେ। ପ୍ରକୃତରେ ମହାଦେବଙ୍କୁ ଜଳାଭିଷେକ କରିବା ପରେ ଉଷାକୁ ତାଙ୍କର ଆଶୀର୍ବାଦ ମିଳିଥିଲା। ଭଗବାନ ତାକୁ ଶକ୍ତି ପ୍ରଦାନ କରିଥିଲେ। ଉଷା, ଆଜିଠାରୁ ତୁମ ପରୀକ୍ଷାର ଦିନ ଶେଷ ହେଲା। ମୁଁ ଅପେକ୍ଷା କରିଥିଲି ତମେ ଏତେ ଗୁଡ଼ିଏ ଅସୁବିଧା ଭିତରେ ମୋର ବ୍ରତ କରୁଛ କି ନାହିଁ। ତୁମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ମୁଁ ତୁମକୁ ଆଶିଷ ଦେଉଛି। ତୁମକୁ ଯିଏ ଗାଳିମନ୍ଦ କରିବ ସେ ରୋଗରେ ପଡ଼ିବ। ତୁମ ସ୍ୱାମୀଙ୍କ ଘରେ ଧନଧାନ୍ୟର କୌଣସି ଅସୁବିଧା ରହିବ ନାହିଁ। ତୁମେ ଭଲରେ ରହିବ। ତଥାସ୍ତୁ। ଉଷା ସାଙ୍ଗେ ସାଙ୍ଗେ ମହାଦେବଙ୍କୁ ସ୍ମରଣ କଲା।
ହେ ମହାଦେବ, ମୋ ଶାଶୁଙ୍କ ଦେହ ଭଲ କରିଦିଅନ୍ତୁ।
ଆରେ ଉଷା, ଇଏ କେମିତି ଚମତ୍କାର ଥିଲା?
ମା, ଏଇଟା ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ଥିଲା। ସେ କହିଥିଲେ ମୋତେ ଯିଏ ଅସୁବିଧାରେ ପକେଇବ ତାର ଦେହ ଖରାପ ହେଇଯିବ। ଆପଣ ମୋତେ ଗାଳି ଦେବାରୁ ଆପଣଙ୍କ ଦେହ ଖରାପ ହେଇଗଲା।
ଉଷାର ଶାଶୁ ବୁଝିଗଲେ ବୋହୂ ତାଙ୍କର ମହାନ ଶିବ ଭକ୍ତ। ତାପରେ ଉଷା ଯେମିତି ଘରେ ପାଦ ଦେଇଛି, ସେ ଘର ରାଜମହଲ ପାଲଟିଗଲା। ସୁନା ରୂପା ହୀରା ନୀଳାରେ ଘର ପୂରି ଉଠିଲା। ଉଷାର ଶାଶୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଶାଶୁ ଉଷାକୁ ବହୁତ ଭଲ ପାଇଲେ ଆଉ ସେଇଦିନଠାରୁ ଉଷାର ପରିବାର ସୁଖ ଶାନ୍ତିରେ ଦିନ ବିତାଇଲେ। ଇଏ ହେଉଛି ଶ୍ରାବଣ ମାସର ମହିମା। ଶ୍ରାବଣ ମାସରେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶିବ ଶମ୍ଭୁ।